ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଫ୍ରେଣ୍ଡସ୍ ଜାଣିଥିବେ କାଳିଆ ଯୋଜନା ବିଷୟରେ ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଏବେ ଚାଷୀମାନଙ୍କୁ ମିଳୁଛି 2000 ଟଙ୍କା। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣ ମଧ୍ୟ ଏଥିରେ ଲାଭଦାୟକ ହୋଇପାରିବେ। ବହୁତ ସାରା କିଷାନ ଭାଇଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି। ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଆପଣମାନଙ୍କୁ 6000 ଟଙ୍କା ମିଳୁଛି ବାର୍ଷିକ ଆୟ। ପିଏମ୍ କିଷାନ ଯୋଜନା ବି 6000 ଟଙ୍କା ବାର୍ଷିକ ଆୟ ଦିଆଯାଉଛି। ସେଥିମଧ୍ୟରୁ ବାକି ରହିଥିବା କିଛି ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ 2000 ଟଙ୍କା ମିଳିନାହିଁ। ଯଦି ଆପଣମାନେ ଆଣିବା ପାଇଁ ଚାହୁଁଛନ୍ତି, ଏବେ ଚାଲିଛି ଚାଷ ସମୟ। ଚାଷ ସମୟରେ ସବୁ କିଷାନଙ୍କ ଆକାଉଣ୍ଟକୁ ଏହି 25 ତାରିଖ ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ ଆଉ 2000 ଟ୍ରାଞ୍ଜାକ୍ସନ୍ କରାଯିବ। ଯଦି ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଥରଟିଏ ଚେକ୍ କରନ୍ତୁ, ନହେଲେ ସିଏସସି ସେଣ୍ଟରକୁ ଯାଆନ୍ତୁ, ଚେକ୍ କରନ୍ତୁ। କାରଣ ଏବେ ଯେଉଁ ନୂଆ ନିୟମ ସବୁ ଲାଗୁ କରାଯାଇଛି ପାନ୍ କାର୍ଡ଼, ଆଧାର କାର୍ଡ଼କୁ ନେଇ ଲିଙ୍କ କରିବା ପାଇଁ, ଏସବୁ ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଅଟେ, ଯାହାଫଳରେ କି ଆପଣଙ୍କୁ କୌଣସି ମତରେ ଆଉ 2000 ଟଙ୍କା ପାଇପାରିବେ ନାହିଁ, ଯାହାକୁ ନେଇ ସରକାର ଆମର ଘୋଷଣା କରିଛନ୍ତି। ସେପଟେ ସବୁ କୃଷିମାନଙ୍କର ମଧ୍ୟ ଋଣ ଛାଡ଼ କରାଯିବ। ଯେମିତିକି ଯଦି ଚାଷ କରୁଛନ୍ତି, ଚାଷ ବାବଦରେ ଆପଣମାନଙ୍କୁ ଜମିର କ୍ଷତି ହୁଏ, ତାହେଲେ ସେ ବାବଦରେ ଏବେ 7.5% ହିସାବରେ ଆପଣଙ୍କୁ ସବୁ ଚାଷୀମାନଙ୍କୁ ଏବେ ମିଳିବ, ଡିସକାଉଣ୍ଟ ମିଳିବ, ଯେଉଁଟାକି କ୍ଷତିପୂରଣ ବାବଦକୁ ଘୋଷଣା କରୁଛନ୍ତି। ଆପଣ ଯଦି ଏଥିରେ ଲାଭଦାୟକ ମାନେ ଯୋଗ୍ୟ ଚାଷୀ ଅଟନ୍ତି, ଚାଷ କରିଛନ୍ତି, ତାହେଲେ ଏସବୁ ପ୍ରୁଫ୍ ଦେଖିକି ଆପଣ ତାର କ୍ଷତିପୂରଣ ବି ନେଇପାରିବେ ବା ଦାବି କରିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ଏପଟେ କଥା ରହିଲା, କାଳିଆ ଯୋଜନା ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆପ୍ଲାଏ କରିପାରିବେ ନାହିଁ। କେବଳ ଭେରିଫାଇ ଗ୍ରାଜୁଏସନ୍ ଫର୍ମ ଏସବୁକୁ ଭରିପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର।